ଆହୁରି ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଆଜି ସାମିଲ ହେବ ରାଫେଲର ଦ୍ୱିତୀୟ ବ୍ୟାଚ୍। ଆଉ ତିନିଟି ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ସାମିଲ ହେବ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ଆମ୍ବାଲା ଏୟାରବେସ୍ରେ ବାୟୁସେନାର 17 ନମ୍ବର ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋରେ ପାଞ୍ଚଟି ରାଫେଲ ସାମିଲ ହୋଇଥିଲା। ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ ବା ଦୁଇଗୁଣା ହୋଇଯିବ। ଏୟାରଫୋର୍ସରେ ସାମିଲ ହେବା ପରେ ଏଲ୍ଏସିରେ ଉଡ଼ିପାରେ ରାଫେଲ। ଚୀନ ସହିତ ସୀମା ବିବାଦ ବଢ଼ୁଥିବା ବେଳେ ଲଦାଖ ସେକ୍ଟରରେ ରାଫେଲ ମୁତୟନ ପାଇଁ ଯୋଜନା ରଖିଛି ଭାରତୀୟ ବାୟୁସେନା। ଫ୍ରାନ୍ସ ସହିତ 36ଟି ରାଫେଲ ପାଇଁ ଚୁକ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ଗତ ଜୁଲାଇ 29 ତାରିଖରେ ପହଞ୍ଚିଥିଲା। ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ ବ୍ୟାଚ୍କୁ ଭାରତକୁ ହସ୍ତାନ୍ତର କରିଛି ଫ୍ରାନ୍ସ। ଅକ୍ଟୋବରରେ ଏହା ଭାରତରେ ପହଞ୍ଚିବ ବୋଲି କୁହାଯାଉଥିଲା। ଏହି ବିମାନ ପଶ୍ଚିମବଙ୍ଗର କଲେଇକୁଣ୍ଡା ବାୟୁସେନା ଷ୍ଟେସନରେ ନିୟୋଜିତ ହେବା ସହିତ ଚୀନ ସହିତ ପୂର୍ବ ସୀମା ଅଞ୍ଚଳର ସୁରକ୍ଷା କରିବ। ଆସନ୍ତା ବର୍ଷ ମଧ୍ୟରେ ସମସ୍ତ 36ଟି ରାଫେଲ ମିଳିବା ଆଶା କରାଯାଉଛି। ଏଥିପାଇଁ 59,000 କୋଟିର ଡିଲ୍ ହୋଇଛି।